ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୟଭୀତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ। କାରଣ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଚାରି ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରହିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଣୀ ସମ୍ପଦ ଚିକିତ୍ସା ଓ ଟୀକାକରଣ ଆଦିକୁ ଇଜସ ଫି ଛାଡ଼ କଲେ ନବୀନ ସରକାର। ସେପଟେ ରାଜ୍ୟର ବନ୍ୟା ପରିସ୍ଥିତିରେ ପ୍ରାଣୀଧନମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନବୀନ ସରକାର ଇଜସ ଫି ଟଙ୍କା ଛାଡ଼ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁପିଆଇ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରିବା ହୋଇପାରେ ମହଙ୍ଗା। ସେପଟେ ଡେବିଟ୍ କାର୍ଡ କାରବାର ପାଇଁ ମଧ୍ୟ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏନେଇ ଆସୁଛି ନୂଆ ନିୟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚୀନ ଔଷଧକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଭାରତର ଘରୋଇ ଔଷଧ କମ୍ପାନୀଙ୍କ ହିତକୁ ଦେଖି ବିଭିନ୍ନ ପ୍ରକାର ସଂକ୍ରମଣର ଉପଚାର ପାଇଁ ବ୍ୟବହୃତ ହେଉଥିବା ଚୀନ ନିର୍ମିତ ଔଷଧ ଉପରେ ଏବେ ସରକାର ଟ୍ୟାକ୍ସ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ଦେଶୀ ପ୍ରଜାତି କୁକୁର। କାରଣ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବଳ ବା ଏସ୍ପିଜିର ସ୍ୱତନ୍ତ୍ର କମାଣ୍ଡ କରିଥାନ୍ତି। ତେବେ ଏସ୍ପିଜିରେ ସାମିଲ ହେବାକୁ ଯାଉଛି ଦେଶୀ ପ୍ରଜାତିର ମୁଧୋଲ ହାଉଣ୍ଡ କୁକୁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆପଣଙ୍କୁ ଜବତ ଗାଡ଼ିକୁ ମୁକ୍ତ କରିବା ପାଇଁ ଯିବାକୁ ପଡ଼ିବନି ଥାନା। ଆରମ୍ଭ ହେଲା ଅନଲାଇନ୍ ସର୍ଭିସ। ଏହାଦ୍ୱାରା ଲୋକଙ୍କ ବୋଝ କମ ହୋଇଯିବ। ଲୋକମାନେ ଏବେ ଅନଲାଇନ୍ ଆପ୍ଲିକେସନ୍ ଜରିଆରେ ନିଜର ଗାଡ଼ିକୁ ଥାନାରୁ ମୁକ୍ତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ସ୍କୁଲ ବନ୍ଦ ରହିବ। ପ୍ରବଳ ବର୍ଷାକୁ ନଜରରେ ରଖି ଭଦ୍ରକ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷା ପାଇଁ ଏଭଳି ଏକ ଜରୁରୀ ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି 550 ଲାବୋରେଟୋରୀ ଟେକ୍ନିସିଆନ୍ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଯୋଗ ଦେଇଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଗୀମାନଙ୍କୁ ଅତ୍ୟଧିକ ସମ୍ମାନର ସହ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ସ୍ଥିର ହୋଇଥିବା ଲଗ୍ନରେ ମା ସମଲେଶ୍ୱରୀଙ୍କ ଠାରେ ଲାଗୁ ହେବ ନବାନ୍ନ। ସେପଟେ ଧାର୍ଯ୍ୟ ହୋଇଥିବା ଲଗ୍ନ ଅନୁଯାୟୀ ଭାଦ୍ରବ ମାସ ପଞ୍ଚମୀ ତିଥି ତୁଳା ଲଗ୍ନରେ ପାଳନ ହେବ ନୂଆଖାଇ। ଦିନ 10ଟା 56 ମିନିଟରୁ ଆରମ୍ଭ ହୋଇ 11ଟା 10 ମିନିଟ ମଧ୍ୟରେ ମାଙ୍କଠାରେ ଲାଗି ହେବ ନବାନ୍ନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବନ୍ଦ ରହିବ ବାଲେଶ୍ୱର ଜିଲ୍ଲାର ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀ। ସେପଟେ ବର୍ଷା କାରଣରୁ ଆଜି ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ପାଇଁ କସରତ ଅଣ୍ଟା ଭିଡ଼ିଲା ବିଜେଡ଼ି। ବିଜେଡ଼ି ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନୂଆ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ପାୱାର। ବିଶ୍ୱ ଦେଖିବ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଶକ୍ତି। ସ୍ଥାପନ ହେବ ଦ୍ୱିତୀୟ ଡିଫେନ୍ସ କରିଡର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହର ଘର ଜଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି ଯେ ଯେଉଁମାନେ ଦେଶ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନଙ୍କୁ ଦେଶର ବର୍ତ୍ତମାନର ଅବସ୍ଥା ଭଲ ହେଉ କି ଖରାପ ହେଉ, ତାହା କିଛି ଫରକ ପଡ଼ିନଥାଏ। ଏପରି ଲୋକମାନେ ପାଣିକୁ ନେଇ ବଡ଼ ବଡ଼ କଥା କହିପାରିବେ, କିନ୍ତୁ ଏହା ପାଇଁ କାମ କରିବେ ନାହିଁ ବୋଲି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରାଥମିକ ସ୍କୁଲରେ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ୁଛି ଲକ୍ଷାଧିକ ଟଙ୍କା। କାରଣ ରାଜ୍ୟରେ ଥିବା ବେସରକାରୀ ସ୍କୁଲରେ ନର୍ସରୀରେ ନାମ ଲେଖା ଲାଗି ଗଣିବାକୁ ପଡ଼ୁଛି 40,000ରୁ 1 ଲକ୍ଷ ଟଙ୍କା। ଏହାଛଡ଼ା ପ୍ରତି ମାସରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ବାବଦରେ କଷୁଛନ୍ତି ଘରୋଇ ସ୍କୁଲ। ଏହାଛଡ଼ା ଭିନ୍ନ ଭିନ୍ନ ଆଳରେ ଅଭିଭାବକମାନଙ୍କ ଠାରୁ ଆଦାୟ କରାଯାଉଛି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଦେଖାଇଲା ଚାଳ ଘରକୁ ସରକାରଙ୍କ ଖୋଲିଲା ବିକାଶର ଚିତ୍ର। କାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କଳିରେ ମାତିଥିବା ବେଳେ ବନ୍ୟା ପ୍ରକୃତ ସ୍ଥିତିକୁ ଧରାଇ ଦେଇଛି। ନିମାପଡ଼ା ବ୍ଲକ କୋଟକୁସୁଙ୍ଗା ପଞ୍ଚାୟତ ବୁକୁ ଗ୍ରାମରେ ଏହାର ବାସ୍ତବ ଦୃଶ୍ୟ ସାମ୍ନାକୁ ଆସିଛି। ପାଣି ଭିତରେ ବୁଡ଼ି ଯାଇଛି ଝାଟିମାଟି କାନ୍ଥର ଚାଳ ଘର ବୋଲି ଖବର ମିଳିଛି। ଏପଟେ ଲୋକଙ୍କୁ ପକ୍କା ଘର ମିଳୁନଥିବା ବେଳେ ସେପଟେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଫେଲ୍ ମାରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମାରେ ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ଶୀଘ୍ର ଗୋଟିଏ ସାଙ୍ଗରେ ଯୁଦ୍ଧାଭ୍ୟାସ କରିବେ ବୋଲି ଖବର ମିଳିଛି। କେବଳ ଏତିକି ନୁହେଁ, ପାକିସ୍ତାନ ମଧ୍ୟ ସୁରକ୍ଷା ସମ୍ପର୍କିତ ଏକ ଅଭ୍ୟାସରେ ଯୋଗ ଦେବା ପାଇଁ ଅକ୍ଟୋବର ମାସରେ ଭାରତକୁ ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ସେପଟେ ଗୋପରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିଠୁ କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ ପାଇଁ ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ କରିଛନ୍ତି। ଏନେଇ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଏହି ମେଡିକାଲ କଲେଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତର ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେଲେ 50ରୁ ଅଧିକ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅଁଳାବେରାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ଅର୍ଥାତ୍ 2025 ସୁଦ୍ଧା ଓଡ଼ିଶାରେ ମୁଣ୍ଡ ପିଛା ମାଛ ଖାଇବା 20 କିଲୋକୁ ବୃଦ୍ଧି ପାଇବ। ଏଥିପାଇଁ ଓଡ଼ିଶା ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ସହ ମିଶନ ମୋଡରେ କାମ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫୁଟାଇଛି ରୋଗୀଙ୍କ ମୁହଁରେ ହସ। ବର୍ଷକରେ 3,81,000 ହିତାଧିକାରୀ ପାଇଛନ୍ତି ମାଗଣା ଚିକିତ୍ସା। କାରଣ ନବୀନ ସରକାର ଗରିବ ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଜିଲ୍ଲା ବୁଲି ସମସ୍ତଙ୍କୁ ମାଗଣା ସ୍ମାର୍ଟ କାର୍ଡ଼ ପ୍ରଦାନ କରିଥିଲେ। ଏହି କାର୍ଡ଼ ମାଧ୍ୟମରେ ଓଡ଼ିଶାରେ ଗୋଟିଏ ବର୍ଷକ ମଧ୍ୟରେ 3,81,000 ହିତାଧିକାରୀ ମାଗଣା ଚିକିତ୍ସା ପାଇଥିବାର ଖବର ମିଳିଛି। ଖବର, ପ୍ରବଳ ବର୍ଷା ପରେ ଆସିବାକୁ ଥିବା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଜି ଏବଂ କାଲି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ମହାନଦୀରେ 7ଟି ଘାଇ ହୋଇଛି। ସେହିପରି 200ରୁ ଅଧିକ ଘଳିଆ ବନ୍ଦ କରାଯାଇଛି। ଆଗକୁ ଧୀରେ ଧୀରେ ଜଳସ୍ତର କମିବ। ବନ୍ୟା ପରିସ୍ଥିତିରେ ସୁଧାର ଆସୁଥିବାର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକଟ ରଦ୍ଦ କଲେ ଖାତାକୁ ଆସିବ ପୁରା ପଇସା। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆଇଛି ଖୁସି ଖବର। ସେପଟେ ଯଦି ଆପଣ ମଧ୍ୟ କେଉଁଠିକି ଯିବା ପାଇଁ ନିଜ ରିଜର୍ଭେସନ୍ କରାଇଛନ୍ତି, ତେବେ ଟ୍ରେନ୍ର ଟିକଟ କ୍ୟାନସେଲ୍ କରାଇଲେ ଆପଣଙ୍କ ଖାତାକୁ ପୁରା ପଇସା ଫେରସ୍ତ ଆସିବ। ରେଲୱେ ତରଫରୁ ଏଥିପାଇଁ ଖାସ ନିୟମ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ବିପଦ। ମଙ୍କିପକ୍ସ ସଂକ୍ରମଣ ମଣିଷଠାରୁ ଡେଉଁଛି ପଶୁଙ୍କୁ, ଆସିଲା ପ୍ରଥମ ମାମଲା। ସେପଟେ ଭାରତଠୁ ଆରମ୍ଭ କରି ବିଶ୍ୱରେ ମଙ୍କିପକ୍ସ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଫ୍ରାନ୍ସର ପ୍ୟାରିସରେ ମଣିଷଠାରୁ କୁକୁରଙ୍କୁ ମଙ୍କିପକ୍ସ ସଂକ୍ରମିତ ହୋଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଦେଶରେ ତୈଳ ଦର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଡିଜେଲ ରପ୍ତାନୀରେ ଲାଭ ଟିକସକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲିଟର ପିଛା 7 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଘରୋଇ ଉତ୍ପାଦିତ ଅଶୋଧିତ ତୈଳ ଉପରେ ସରକାର ଟିକସ ହ୍ରାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ ଲୋକଙ୍କ ପରିସ୍ଥିତି ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ସେପଟେ ଚାଳ ଘର ବୁଡ଼ି ଯାଇଥିବା ବେଳେ ଅନେକ ଅଞ୍ଚଳରେ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଅନେକ ସ୍ଥାନରୁ ଅଭିଯୋଗ ଆସୁଛି ଯେ ସେମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ୱତନ୍ତ୍ର ରିଲିଫ ମିଳିପାରୁନି, ଯାହାରି ଫଳରେ ଅନେକ ଲୋକ ଭୋକ ଉପାସରେ ଦିନ କାଟୁଥିବାର ଅଭିଯୋଗ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରିଲିଫ ସାମଗ୍ରୀ ପହଞ୍ଚୁଛି କି ନାହିଁ। ପରବର୍ତ୍ତୀ ଖବର, ବାତ୍ୟା ଏବଂ ବନ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ସେପଟେ ବଙ୍ଗୋପସାଗରରେ ବୁଡ଼ି ଯାଇଛି ଗୋଟିଏ ମାଛ ଧରା ଟ୍ରଲର। ଏଥିରେ 18 ଜଣ ମତ୍ସ୍ୟଜୀବୀ ରହିଥିଲେ। ଘଟଣା ପରେ ସମସ୍ତେ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ବନ୍ୟା ଯୋଗୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ସେପଟେ ଆଗାମୀ ଦିନରେ ଓଡ଼ିଶାକୁ ବାତ୍ୟା ଆସିପାରେ। ଏନେଇ ଆମେରିକାର ସଂସ୍ଥାନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ବାତ୍ୟା ଓଡ଼ିଶା ଦେଇ କୋଲକାତାରେ ଲ୍ୟାଣ୍ଡ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଟ୍ରାଏଲ୍ ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଟ୍ରେନ୍ ଟ୍ରାଏଲ୍ ସମୟରେ ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ସେୟାର କରିଛନ୍ତି। ସେପଟେ ଟ୍ରେନ୍କୁ 115 କିମି ଘଣ୍ଟା ବେଗରେ ଚଲାଇ ଏହାର ପରୀକ୍ଷଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ବଜ୍ରପାତ ହେବାରୁ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ବରଗଡ଼ ଜିଲ୍ଲା ତିଲେଇବେଣୀ ବ୍ଲକ ପୁଟୁରୁପୁଣି ଉପସ୍କୁଲରେ ବଜ୍ରପାତ ହୋଇଥିବାର ଖବର ମିଳିଛି। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। 1 କୋଟି 35 ଲକ୍ଷ ମହିଳାଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍। କାରଣ ଦେଶର ତିନି ପ୍ରମୁଖ ଦୂରସଞ୍ଚାର କମ୍ପାନୀ ସରକାର ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାରେ ରୁଚି ଦେଖାଇଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ 1.35 କୋଟି ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦିଆଯିବ। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଯେଭଳି ସମସ୍ତ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବା ପାଇଁ ଯୋଜନା କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ଏଭଳି ଯୋଜନା ଆରମ୍ଭ କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।